ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। ଆଉ ଆସିଗଲେ ଆମର ଏଇଠି ସ୍ୱାଗତ କରିବା ପାଇଁ ଦୁଇ ଜଣ। ଆଶା, ହାଇ କରିବା ଆଶା। ତ ସେମାନେ ସବୁବେଳେ କୁହନ୍ତି ଯେ ମାମା, ଆମେ ଭିଡ଼ିଓ କରିବୁ, ଭିଡ଼ିଓ କରିବୁ। ତ ମୁଁ କେବେ ବି ତାଙ୍କୁ ସାମ୍ନାକୁ ଆଣେନି। ହାଇ କରିଦିଅ ବାବା, ହାଇ କୁହ ବେବି, ହାଇ ବୋଲ। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ତ ସେମାନେ ଫାଇନାଲି ଆପଣଙ୍କୁ ଆଜି ହାଇ କହିଦେଲେ। ଆଉ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ସହିତ ଗାଧୋଇବା, ମାନେ ନିତ୍ୟକର୍ମ ସବୁ ସରିଯାଇଛି। ଛୁଆମାନଙ୍କର ବି ଗାଧୋଇବା ପାଧୋଇବା ସବୁ ସରିଯାଇଛି। ଆଉ କାହିଁକିନା ଏବେ ହେଇଗଲାଣି 11ଟା ବାଜିଗଲାଣି ଅଲରେଡ଼ି। ତ ମର୍ଣ୍ଣିଂ ଅଛି ତଥାପି ଟିକେ ଟିକେ। ତ ସେଇଥିପାଇଁ ମୁଁ ଜୀବନରେ ସବୁବେଳେ ମର୍ଣ୍ଣିଂରୁ ଜୀବନଟା ଷ୍ଟାର୍ଟ ହେବା ନିହାତି ଦରକାର। ତ ସେଇଥିପାଇଁ ମର୍ଣ୍ଣିଂ ଜଣେଇଦେଲି। ଆଉ ବେଶୀ କିଛି ଗପିବିନି। ଆଜି ମୁଁ ରୋଷେଇ କ'ଣ ବନେଇବି? ହଁ, ଲଞ୍ଚ ବନେଇବି। ତ ଲଞ୍ଚରେ ମୁଁ ରଖିଛି ଆଜି ଭାତ ଆଉ କାଲି ଯେମିତି କରିଥିଲି ଆମର ଅମୃତଭଣ୍ଡା ଆଉ ଡାଲି, ମୁଗ ଡାଲିକୁ ନେଇକି ସେମିତି ଗୋଟେ କରିବି ଡାଲମା। ସେଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ମୁଁ ସବୁବେଳେ ବନେଇବାକୁ ଇଚ୍ଛା ହୁଏ, ବଟ୍ ପର୍ବପର୍ବାଣୀରେ ସ୍ପେଶାଲି ବନେଇଦିଏ। ଆଉ ସେଇଟା ଅରୁଆ ଭାତ ସହିତ ବହୁତ ହି ଭଲ ଲାଗେ, କିମ୍ବା ରୁଟି ସହିତ ବି। ରୁଟି ସହିତ ମୁଁ ଖାଇନି କେବେ, ତ ଭଲ ଲାଗେ, ସେଇଟା ବନେଇଛି। ଆଉ ପନିରର ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ଭାବିଲି କି ଚାଲ ଭିଡ଼ିଓ ବନେଇଦେବା। ଆଉ ଆଜି ହେଉଛି ବୁଧେଇ ଓଷା। ବୁଧେଇ ଓଷାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତଙ୍କ ପାଇଁ ମୁଁ ପ୍ରଭୁ ବୁଦ୍ଧିମାନଙ୍କୁ ଡାକୁଛି ଯେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ଭଲରେ ରଖନ୍ତୁ ସମସ୍ତଙ୍କୁ ଆଉ ଖୁସିରେ ରଖନ୍ତୁ। ଆଉ ବୁଧେଇ ଓଷା ସହିତ ଆଜି ହେଉଛି ଆମର ପବିତ୍ର ନନ୍ଦ ଉତ୍ସବ ବି। ଆଉ ଗୋଟେ ଦିନରେ ଦୁଇ ଦୁଇଟା ପର୍ବ ପଡ଼ିଗଲେ ଆପଣମାନେ ତ ଜାଣିଥିବେ ବହୁତ ହି ବଢ଼ିଆ ଲାଗେ। କାହିଁକିନା ଯେଉଁମାନେ ସ୍ପେଶିଆଲି ପିଓର ଭେଜ୍ ଖାଇବାକୁ ପସନ୍ଦ କରୁନଥିବେ କି ଅରୁଆ ଖାଇବାକୁ ପସନ୍ଦ କରୁନଥିବେ, ସେମାନଙ୍କ ପାଇଁ ତ ବହୁତ ହି ଭଲ। ଆଉ କ'ଣ କହିବି? ତ ସମସ୍ତଙ୍କୁ ନନ୍ଦ ଉତ୍ସବର ପୁଣି ଥରେ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ବର୍ଷା ପାଗ ଅଛି, ମାନେ ବର୍ଷା ଏବେ ଯାକେ ହେଇନି, ହେବାର ଚାନ୍ସେସ୍ ବହୁତ ଅଛି। ଆଉ ଡେରି କରିବାନି, ଚାଲନ୍ତୁ କିଚେନ୍କୁ ଯିବା, ପନିର ରେସିପି ସେୟାର କରିବା, ପନିର ରେସିପି ବନେଇବା। ଆଉ ଯିବା ପୂର୍ବରୁ କିଚେନ୍କୁ ମୁଁ ଆପଣଙ୍କୁ ଏତିକି କହିବି ଯେ ଯଦି ଆଜିର ଓଭରାଲ୍ ଭିଡ଼ିଓ, ମାନେ ସବୁ ଭ୍ଲଗ୍ ଭିଡ଼ିଓ ଭିତରୁ, ମାନେ ଯେତେ ସାରା ମୁଁ ଭିଡ଼ିଓ ବନାଉଛି ସବୁ ଭିତରୁ ଯଦି କିଛି ବି ଆପଣଙ୍କୁ ଗୋଟେ ବି ଭଲ ଲାଗିଥାଏ, ତ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ। ତ ବେଶୀ ଆଉ କଥା ହେବନି, ଚାଲନ୍ତୁ କିଚେନ୍ରେ ମୁଁ ଆପଣଙ୍କ ସହିତ ମିଶୁଛି ଆଉ କଥା ହେଉଛି। ଏବେ ମୁଁ କିଚେନ୍କୁ ଆସିଯାଇଛି ଆଉ ଏଇଠି ମୋର ଭାତ ହେଇଯାଇଛି ଆଉ ଡାଲି ବି ରେଡ଼ି ହେଇଯାଇଛି। ଏବେ ଆମେ ପନିର ବନେଇବା। ପନିର ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସେଇକି, କଡ଼େଇଟା ଗରମ ହେଇଯାଇଛି ଆଉ ତେଲ ପକାଇ ନେଇଛି। ଏଥିରେ ମୁଁ ରିଫାଇନ୍ ତେଲ ପକାଇଛି। ଆଉ ଏଇଠି 300 ଗ୍ରାମ ପନିରକୁ କାଟିକି ରଖିଛି। ଯେହେତୁ ମୋତେ ଗୋଟେ ଟାଇମ୍ ପାଇଁ ପନିର ବନେଇବାର ଅଛି, 300 ଗ୍ରାମ ପନିର କାଟି ରଖିଛି। ଆଉ ଏଇଠି ପାଣି ରଖିନେଇଛି ପନିର ଛାଣିକି ପକାଇବା ପାଇଁ। ଆମେ ପନିରଟା ଛାଣିକି ଯଦି ପାଣିରେ ପକାଉଛେ ଡାଇରେକ୍ଟ, ତ ସେଇଟା ଆମର ସଫ୍ଟ ରହିବ ସେଇଥିପାଇଁ, ନହେଲେ ହାର୍ଡ଼ ହେଇଯିବ ଯଦି ଆମେ ଛାଣିକି ସେମିତି ରଖିବା। ଏବେ ଏଇଠି ଆମର ତେଲଟା ପୁରା ତାତିଲାଣି କି ନାହିଁ ଦେଖିବା ପାଇଁ ମୁଁ ଗୋଟେ ପନିର ଆଡ଼୍ କଲି। ତେଲଟା ତାତିଗଲାଣି। ଏବେ ଆମେ ପନିର ଆ ଦେହରେ ଆଡ଼୍ କରିଦେବା। ଆଉ ୟାକୁ ଆମେ ପୁରା ହାଲକା ଛାଣିବା। ହାଲକା ଭାଜିଥିଲେ ବି ଚଳିଥାନ୍ତା, ଯେହେତୁ ପନିରଟା ଆମର କାଲିଠୁ ରହିଯାଇଛି, ତ ସେଟା ଭାଜିଲେ ବି ଏତେ ଇଏ ଲାଗିବନି। ମୁଁ ଆକୁ ନର୍ମାଲ୍ ଟେମ୍ପରେଚରରେ ରଖିଥିଲି କାଲି ରାତିରୁ, ଫ୍ରିଜରେ ନ ରଖିକି। ଏଠି ପନିରଟା ଆମର ଭାଜି ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିକି ପାଣିରେ ଆଡ଼୍ କରିଦେଉଛି। ଆଉ ଯାହା ପନିର ଅଛି ସବୁ ଏବେ ପକାଇଦେବି। ବାକି ଯାକ ପନିର ଏଠି ଆଡ଼୍ ପକାଇଦେଲି। ପନିର ଗୋଟେ ଗୋଟେ କରିକି ଏଠି ପକାଉଛି, କାରଣ ଆମର ଏଇଥିରେ ଯେଉଁ ପ୍ଲେଟ୍ରେ ପନିରଟା ରଖିଥିଲି ସେଥିରେ କିଛି ପାଣି ରହିଯାଇଛି। ତ ସେଇଥିପାଇଁ ତେଲରେ ପାଣି ମିଶିଲେ ଆପଣ ତ ଜାଣିଥିବେ କ'ଣ ହେବ। ସେଥିପାଇଁ ଗୋଟେ ଗୋଟେ କରିକି ପକାଉଛି। ଏମିତିରେ ବି ବହୁତ ହି କମ୍ ଅଛି ପନିରଟା, ଗୋଟେ ଗୋଟେ ପକାଇବାରେ କରିକି ପକାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ କେତେ ଗୁଡ଼ିଏ ପାଣି ଥିଲା। ଏଠି ପାଣିରେ ପନିର ମୁଁ ପକାଇ ନେଇଛି ଆଉ ଏଇଟା ଟିକେ ଫୁଲିଯିବ ବୋଧେ ପାଣିରେ ପଡ଼ିଲା ପରେ ମୋତେ ଲାଗୁଛି, ଆଉ ସଫ୍ଟ ରହିବ ପୁରାପୁରି, ଆଉ ଆମର ହାର୍ଡ଼ ହେବନି। ଆଉ ପନିରଟା ସଫ୍ଟ ରହିଲେ ହିଁ ଆମର ତରକାରୀ କଲେ ବହୁତ ହି ଟେଷ୍ଟି ଲାଗିଥାଏ, ହାର୍ଡ଼ ରହିଲେ ଖାଇବାକୁ ଟିକେ ପ୍ରୋବ୍ଲେମ୍ ହୋଇଥାଏ। ଆଉ ଏଇଠି ଦେଖନ୍ତୁ ପନିରଟା ସେପଟେ ସେଇଟା ହେବା ଭିତରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ମୁଁ ଯେହେତୁ ପିଓର ଭେଜ୍ ବନେଇବି, ଏଇଠି ପୋସ୍ତକ 1 ଟେବୁଲ୍ ସ୍ପୁନ୍ ନେଇଛି ଆଉ ଗୋଟା ଜିରା ନେଇଛି ଆମର।
ହାଫ୍ ଟି ସ୍ପୁନ୍ ନେଇଛି। ଆଉ ଶୁଖିଲା ଲଙ୍କା ଦୁଇଟା ପକାଇଛି ଛୋଟ ଛୋଟ। ଯଦି ଆପଣ ବେଶୀ ରାଗ ଖାଉଥିବେ ତ ରାଗ ଅଧିକ ଆଡ଼୍ କରିପାରିବେ, ବଟ୍ ଏଇଥିରେ ମୁଁ କିଛି କଞ୍ଚା ଲଙ୍କା ପକାଇବି ତ ତରକାରୀ କଲାବେଳେ, ସେଇଥିପାଇଁ ପକାଇଛି। ଆଉ ଏଇଥିରେ ଆଉ କିଛି ବି ଆଡ଼୍ କରିବିନି, ଖାଲି ଅଦା 1 ଇଞ୍ଚର ପକାଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଆମେ ତରକାରୀ ଷ୍ଟାର୍ଟ କରିବା। ଯଦି ଆପଣଙ୍କ ପାଖରେ କାଜୁ ବା ଚାରମଗଜ ଥିବ ତ ଆପଣ ଏଇଠି ଆଭେଲେବୁଲ୍ ଥିବ ତ ଆଡ଼୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନାହିଁ ତ ମୁଁ ଆଡ଼୍ କରିନି। ଏମିତିରେ ବି ପନିରଟା ଯେମିତି କଲେ ବି ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନିଏ ଆଉ ଅଦା ଟିକେ ପକାଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତରକାରୀ କରିବା। କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯଦି ଆପଣଙ୍କ ପାଖରେ କାଜୁ ଥିବ ବା ଚାରମଗଜ ଥିବ, ଏଇଠି ଚାରି ପାଞ୍ଚଟି କାଜୁ ଆଉ ଚାରମଗଜ ଗୋଟେ ଗୋଟେ ଟି ସ୍ପୁନ୍ ଆପଣ ଆଡ଼୍ କରିପାରିବେ। ତ ମୋ ପାଖରେ ନାହିଁ, ମୁଁ ଆଡ଼୍ କରିନି। ଏଇଠି ଆଉ ଗୋଟେ ଛୋଟ ଟମାଟୋ ନେଇ ନେଇଛି। ମୋତେ ଯେହେତୁ 300 ଗ୍ରାମ ପନିର କରିବାର ଅଛି, ତ ମୁଁ ଗୋଟେ ଛୋଟ ନାହିଁ, ଏଇଟା ମିଡ଼ିୟମ୍ ସାଇଜ୍ରେ ଯିବ, ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ ନେଇ ନେଇଛି। ଏଇଠି ଆମର ସବୁଯାକ ପନିର ହେଇଯାଇଛି ଆଉ ୟାକୁ ମୁଁ ଏବେ ବାହାର କରିଦେଉଛି। ବାହାର କରିନେଲି ଆଉ ଗ୍ୟାସଟାକୁ ଅଫ୍ କରିଦେଲି। ଏବେ ଚାଲନ୍ତୁ, ମୁଁ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ଥରେ ଆପଣଙ୍କୁ କହିଦେଉଛି, ମୁଁ ଏଇଠି ନେଇଛି ପୋସ୍ତକ, ଜିରା ଆଉ କଞ୍ଚା ଲଙ୍କା। ପୋସ୍ତକ ନେଇଛି 1 ଟେବଲ୍ ସ୍ପୁନ୍, ଜିରା ନେଇଛି ହାଫ୍ ଟି ସ୍ପୁନ୍, କଞ୍ଚା ସରି ଶୁଖିଲା ଲଙ୍କା ନେଇଛି ଦୁଇଟା, ଆଉ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ଅଦା 1 ଇଞ୍ଚ। ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଯଦି ଆପଣଙ୍କ ପାଖରେ କାଜୁ ଆଉ ଚାରମଗଜ ଆଭେଲେବୁଲ୍ ଥାଉଛି ତ ଏଇଥିରେ ଚାରିରୁ ପାଞ୍ଚଟି କାଜୁ ସହିତ ଚାରମଗଜ 1 ଟି ସ୍ପୁନ୍ ଆପଣ ଆଡ଼୍ କରିପାରିବେ। ତ ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଆଡ଼୍ କରିନି। ଏଇଠି ଯେଉଁ ପନିର ଛାଣିଥିଲି, ସେଇ ତେଲଟା ଥିଲା, ସେଇଥିରେ ମୁଁ ଏଇଠି ଆଳୁ ଭାଜି ନେଇଛି। ଆଳୁଟାକୁ ଛୋଟ ଛୋଟ କରିକି ଭାଜି ନେଇଛି ଟିକେ ଭଲରେ। ଆଉ ଏଇଠି ଦେଖନ୍ତୁ, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯାହା ଯାହା ରଖିଥିଲି ଆମର ଜିରା ଆଉ କ'ଣ ସେଇଟା ପୋସ୍ତକ, ସବୁ କିଛିକୁ ଏଇଥିରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ତେଲଟା ଗରମ ହେଇଯାଇଛି ଆମର, ଗରମ ଅଛି ଅଲରେଡ଼ି। ଆଉ ଏଇଥିରେ ଆମେ ଏବେ ତରକାରୀ କରିବା। ଏବେ ୟାକୁ ଆମେ ଭଲ ଭାବରେ କଷିବା ମସଲାଟାକୁ। ଆମର ଏଠି ମସଲାଟା ହେଇ ଆସିଲାଣି। ଏଥିରେ ଏବେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଆଉ ଏଥିରେ ସବୁ ଗୁଣ୍ଡ ମସଲା, ପାଉଡ଼ର ମସଲା ଗୁଡ଼ାକ ପକାଇବା। ଏଠି ଧନିଆ ପାଉଡ଼ର 1 ଟି ସ୍ପୁନ୍ ପକାଇଲେ, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ରେଡ୍ ଚିଲି ପାଉଡ଼ର, ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆମେ କଲର୍ ପାଇଁ ଦେଉଛେ। ଏଠି କରି ପାଉଡ଼ର ଆମେ ଦେବା, 1 ଟି ସ୍ପୁନ୍ ଦେବା। କାଶ୍ମୀର ରେଡ୍ ଚିଲି ପାଉଡ଼ର ବି ହାଫ୍ ଟି ସ୍ପୁନ୍ ମୁଁ ଦେଇଥିଲି, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍। କିଛି କସ୍ତୁରୀ ମେଥି ଆଡ଼୍ କରିବା ଆଉ ୟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଗରମ ମସଲା ହାଫ୍ ଟି ସ୍ପୁନ୍ ଆଡ଼୍ କଲେ। ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ଆମର ଖାଲି ଜିରା ଆଉ ପୋସ୍ତକରେ ହେଇ କେତେ ସୁନ୍ଦର ବାସ୍ନା ହେଉଛି, ଆଉ ଭାବନ୍ତୁ କାଜୁ ଆଉ ଚାରମଗଜ ଆଡ଼୍ ହେଲେ ଆହୁରି କେତେ ବାସ୍ନା ହେବ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଏଇଠି ପକାଇଦେବା। ଆମର ମସଲା ଗୁଡ଼ା ହେଇଯାଇଛି। ଏଇଠି ଆମର ମସଲାଟା ପୁରା ହେଇଯାଇଛି ଆଉ ଆମେ ଏଇଥିରେ ଆଳୁ ଆଡ଼୍ କଲେ, ଭାଜିକି ରଖିଥିବା ଆଳୁକୁ। ତ ପନିର ସେପ୍ରେ ଆଳୁକୁ ମୁଁ କାଟି ଦେଇଛି ଛୋଟ ଛୋଟ କରିକି। ଆଉ ଏଇଠି ମୁଁ 100ରୁ 150 ଗ୍ରାମ ଆଳୁ ନେଇଛି। 300 ଗ୍ରାମ ପନିରରେ 150 ଗ୍ରାମ ଆଳୁ ନେଇଛି। ଆଉ ଏଇଠି ଆମର ଆଳୁଟା ପଡ଼ିଯାଇଛି ଆଉ ପନିର ଯେଉଁ ପାଣିରେ ଆମେ ପକାଇଥିଲେ, ଆମେ ପାଣି ସହ ପନିରଟା ଆଡ଼୍ କରିଦେବା। ଇଗ୍ନୋର କରିବେ, ମୋ ପୁଅ ଏଇଠି ପନିର ଛଣା ଖାଇବ ବୋଲି ଚିଲଉଛି। ଆଉ ଏଇଟାକୁ ଆମେ ଫୁଟିବା ପାଇଁ ଏବେ ଟିକେ ଛାଡ଼ିଦେବା। ଏଇଠି ଆମର ପନିର, ଆଳୁ, ମସଲାରେ ସବୁ ଆଡ଼୍ ହେଇଯାଇଛି। ଆଉ ଆଳୁଟା ଯେହେତୁ ଆମର ଛଣା ହେଇଥିଲା ଛୋଟ ଛୋଟ ହେଇକି, ତ ଏକୁ ସିଝିବାକୁ ବେଶୀ ସମୟ ଲାଗିବନି। କରେଣ୍ଟ ପଳେଇଲା, ସରି। ତ ଏଇଟା ସିଝିବା ଭିତରେ କରେଣ୍ଟ ମୋର ଆସିଯାଇଥିବ ଆଉ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି କ'ଣ ବନିଛି। ଏଇଠି ଆମର ପନିର ତରକାରୀ ରେଡ଼ି ହେଇଯାଇଛି, ଦେଖିନିଅନ୍ତୁ। ଆଉ ଆଳୁଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଥିରେ ଆମର ଆଳୁ ପୁରା ବହୁତ ଛୋଟ ଆଳୁ, ଯେତେ ଆଳୁ ଆପଣ କମ୍ ଆଡ଼୍ କରିପାରିବେ ପନିରରେ। ଦେଖନ୍ତୁ, ପୁରା ଭଲରେ ସିଝି ଯାଇଛି, ଯେହେତୁ ଏଇଟାକୁ ଆମେ ଛାଣି ଦେଇଥିଲେ ଆଉ ଛୋଟ ଛୋଟ କରି କାଟି ନେଇଥିଲେ ପନିର ସେପ୍ରେ। ଆଉ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଇଛି।
ଆଉ ଦେଖନ୍ତୁ, କେତେ ସହଜ ଉପାୟରେ ପନିର ତରକାରୀ ଆମର ହେଇଗଲା। କେହି ଜଣେ ମୋତେ କହିଥିଲେ ପନିର ତରକାରୀ ସେୟାର କରିବା ପାଇଁ, ତ ସେଇଥିପାଇଁ ମୁଁ ସେୟାର କରିଲି। ଆଉ ଏଇଠି ମୁଁ ୱିଦାଉଟ୍ କାଜୁ ଆଉ ଚାରମଗଜରେ ଏଇଟା କରିଛି। ଆଉ ଦେଖିକି ଜାଣି ପାରୁଥିବେ କଲର୍ରୁ କେତେ ସୁନ୍ଦର ହେଇଛି ତରକାରୀଟା। ବହୁତ ହି ଟେଷ୍ଟି ବି ଆସିବ, କାହିଁକିନା ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ବେଶୀ କିଛି କହିବିନି। ଆଉ ଏଇଠି ମୋର ତରକାରୀଟା ଟିକେ ଅଏଲି ଲାଗୁଛି, କାହିଁକିନା ଏଇଠି ଯେଉଁ ଆମର ପନିରଟା ଘର ବନା ପନିରଟା, ତ ମୁଁ କେବେ ସେୟାର କରିବି ଆପଣଙ୍କ ସହିତ। ଆମର ଦେଶୀ ଗାଈର କ୍ଷୀରରେ ଛେନା କରିକି ପନିରଟାକୁ ବନେଇଥିଲି, ତ ଏଇଟା ସେଥିପାଇଁ ଟିକେ ଅଏଲି ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ବି ନିଅନ୍ତୁ, ଏଇଥିରୁ ଖାଇ ନିଅନ୍ତୁ, ଟେଷ୍ଟ କରିକି ମୋତେ ନିହାତି କୁହନ୍ତୁ କମେଣ୍ଟସ୍ ବକ୍ସରେ। ଏବେ ମୁଁ ସନ୍ଧ୍ୟାରେ ଛୁଆମାନଙ୍କ ପାଇଁ ରୁଟି ବନାଉଛି। ତ ରୁଟି ମୋର ଆଜି ଆକ୍ଚୁଆଲି ରୁଟି ଖାଇବାର ପ୍ଲାନିଂ ନାହିଁ, ତ ମୁଁ ପରାଠା ଆଉ ସିମେଇ କ୍ଷୀରି ହେଉ କି ସୁଜି କ୍ଷୀରି ହେଉ ବନେଇବି। ଆଉ ପନିର ତରକାରୀ ବନେଇ ସାରିଛି ଅଲରେଡ଼ି। ଆଉ ଏବେ ଦେଖନ୍ତୁ, ରୁଟିଟା ଆମର କେତେ ବଢ଼ିଆ ସେ ଫୁଲିଲା। ଆଉ ଏଇଠି ମୁଁ ରୁଟି ସବୁଯାକ ବନେଇ ସାରିଲାଣି। ଯେହେତୁ ଛୁଆ ଆମର ରୁଟି ଖାଇବେ, ତ ରୁଟି ଦୁଇଟା, ମୁଁ ଦୁଇଟା ରୁଟି ବନେଇ ଦେଇଛି ଛୁଆଙ୍କ ପାଇଁ। ଆଉ ଏଇଠି ଦୁଇଟା ରୁଟିରୁ ସେମାନେ ଦେଢ଼ଟା ଖାଇବେ ଆଉ ହାଫ୍ ବଳେ। ତ ମୁଁ ସବୁବେଳେ ଭାବିନିଏ କି ଯେ ଯେମିତି ଆପଣମାନେ ଭାବିନିଅନ୍ତି, ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥିବ, ଭାବୁଥିବେ ଯେ ମୋ ଛୁଆଟା ଆଜି ଟିକେ ବେଶୀ ଖାଇଦେବ, ସେଇ ଟାଇପ୍ର। ଦୁଇ ଜଣ ଛୁଆ ମୋର, ତ ଦୁଇଟା ରୁଟି ପକାଏ, ଫିର୍ ବି ସେମାନେ ଦୁଇଟା ରୁଟି ଖାଇପାରନ୍ତିନି। ଆଉ ଏଇଠି କ୍ଷୀରଟାକୁ ଗରମ କରିଦେଉଛି ଆଉ ରୁଟିଟା ସେକି ସାରିଲାଣି। ତ ଏଇଥିରେ ମୁଁ ରୁଟିଟା ପକାଇଦେବି, ପକାଇକି ଭିଜେଇଦେବି, ତାପରେ ମୁଁ ପରାଠା ବନେଇବି ଆମ ପାଇଁ। ଏଠି ମୋର କ୍ଷୀର ଗରମ ହେଇଯାଇଛି ଆଉ ମୁଁ ଏଥିରେ ରୁଟିକୁ ପକାଇ ନେଇଛି, ଦୁଇଟା ଯାକ ରୁଟିକୁ। ତ ୟାକୁ ମୁଁ ଏବେ ସାଇଡ଼୍ କରିଦେବି ଆଉ ଏଇଠି ପରାଠା ବନେଇ ନେବି। ତ ପରାଠା ବନେଇ ସାରିଲା ପରେ ମୁଁ ସୁଜି କ୍ଷୀରି ବନେଇବି। ତ ଏଇଠି ପରାଠା ବନେଇବା ପୂର୍ବରୁ ମୁଁ ଭାବିନେଲି କି ପାଣିଟା ଗରମ କରିଦିଏ। ଏଇଠି ପାଣିଟା ମୋର ଗରମ ହେଇଗଲେ, ଯେହେତୁ ମୁଁ ଅମୁଲରେ ବନେଇବି ସୁଜି କ୍ଷୀରି, ତ ଏଇଠି ପାଣି ବସେଇଦେଲି ଗୋଟେ ଛୋଟ ଡେକ୍ଚିରେ। ତ ଏବେ ମୁଁ ଏଇ ପାଣିଟା ତାତିବା ଭିତରେ ମୁଁ ପରାଠା ବେଲି ନେବି କିଛି। ଏଠି ପାଣିଟା ମୋର ତାତିନି ଏବେ ଯାକେ। ପାଣିଟା ଗରମ ହେବା ଭିତରେ ମୁଁ ଏଇଠି ପରାଠା ବନେଇ ନେବି। ଆଉ କ୍ଷୀରି ପୁରୀ ଏକାଥରକେ ସାରିଦେବି, ମାନେ ଆଟ୍ ଏ ଟାଇମ୍ ସରିଯିବ। ତ ଏଇଠି ମୋର ତାୱାଟା ଗରମ ହେଇଯାଇଛି। ମୁଁ ସେପଟୁ ଏପଟକୁ ତାୱା ନେଇ ଆସିଥିଲି। ତ ସେପଟେ ରୁଟି ବନାଉଥିଲି ଛୋଟ ଚୁଲାରେ, ତ ଛୋଟ ଚୁଲାରେ ପାଣି ବସାଇ ଦେଇକି ଗୋଟେ ବଡ଼ ଚୁଲାରେ ପରାଠା ବନେଇବି। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ପରାଠା ବନେଇ ମୁଁ ପରାଠା ପ୍ରଥମେ କିଛି ବି ମାନେ ତେଲ, ରିଫାଇନ୍ କି ଘିଅ କିଛି ବି ଆଡ଼୍ କରେନି, ଡାଲଡା ଏସବୁ ଆଡ଼୍ କରେନି, ଖାଲିରେ ସେମିତି ପରାଠା ସେକିଥାଏ। ତାପରେ ସବୁଯାକ ପରାଠା ସେକି ହେଇଗଲା ପରେ ଜଷ୍ଟ ଟିକେ ଟିକେ ରିଫାଇନ୍ ହେଉ କି ଡାଲଡା ହେଉ ପକାଇକି ଭାଜି ନିଏ। ତ ପରାଠାକୁ ସେମିତି ମୁଁ ସେକିଥାଏ। ସେକିଲେ ପରାଠାଟା ଭଲ ଫୁଲିଥାଏ। ତ ସେଇଥିପାଇଁ ଯଦି ମୁଁ ପ୍ରଥମରୁ ଆ ଦେହରେ ମୁଁ କିଛି ରିଫାଇନ୍ କି ଡାଲଡା କିଛି ବି ଆଡ଼୍ କରିଦେଉଛି, ତ ପରାଠାଟା ଆମର ଫୁଲିବନି। ତ ବର୍ତ୍ତମାନ ଏମିତି ଗୋଟେ ଗୋଟେ କରିକି ସବୁ ପରାଠାକୁ ମୁଁ ସେକିଦେବି। ଦେଖନ୍ତୁ, ମୁଁ ଖାଲିରେ ସେକୁଛି ବୋଲି କେତେ ସୁନ୍ଦର ଲେୟାର ଆସୁଛି, ମୁଁ ଦେଖେଇବି ଆପଣଙ୍କୁ। ଆଉ ଏଇଠି ମୋର ପାଣି ତାତିଗଲାଣି। ଏବେ ମୁଁ ଏଥିରେ ଅମୁଲ ଆଡ଼୍ କରିଦେବି କ୍ଷୀରି ପାଇଁ, ସୁଜି କ୍ଷୀରି ବନେଇବି। ତ ଏଇଥିରେ ଅମୁଲ ଆଡ଼୍ କରିକି ମୁଁ ମିକ୍ସ କରିନେଲି, ନହେଲେ ଅମୁଲଟା ଗୋଟା ହେଇଯିବ। ପାଣିଟା ପୁରା ଫୁଟିବା ପାଇଁ ଦେବେନି ନା, ଅଳ୍ପ ଜଷ୍ଟ ଉଷୁମ କରିକି ଅମୁଲ ଆଡ଼୍ କରିବେ। ନାଇଁ ତ ପାଣି ଯଦି ଜୋରରେ ଫୁଟିଗଲା, ତ ଅମୁଲଟା ଆମର ଗୋଟା ହେଇଯିବ। ଆଉ ଏବେ ଏଥିରେ ମୁଁ ଅଳ୍ପ ତେଜପତ୍ର ଆଡ଼୍ କରିବି, ତେଜପତ୍ର ଆଉ ଗୁଜୁରାତି ଆଡ଼୍ କରିବି। ଆମର ଅମୁଲରେ ବନା ହେଇଥିବା କ୍ଷୀରଟା ଫୁଟିଗଲାଣି। ଏବେ ମୁଁ ଏଥିରେ 5ରୁ 6ଟି ତେଜପତ୍ର ଆଡ଼୍ କରୁଛି। ଆଉ ଏଇ ଡେକ୍ଚିଟା ମୋର 1 ଲିଟରରୁ 1.5 ଲିଟର କ୍ଷୀର ଆଥିରେ ଗରମ କରେ। ମୋର ପୁଅ ଜନ୍ମ ହେଲା ବେଳକୁ ଏଇ ଡେକ୍ଚିଟା ମୁଁ କିଣିଥିଲି। ଆଉ ଆଦେହରେ ମୁଁ 1 ଲିଟରରୁ 1.5 ଲିଟର ହିଁ କ୍ଷୀରି ବନେଇ ପାରିବି। 1 ଲିଟର କ୍ଷୀରିଟା ମାନେ ଆରାମସେ ବନେଇ ଦେଇପାରିବି। ଏବେ ଏଥିରେ ଟିକେ ଗୁଜୁରାତି ପକାଇବି। ଆଉ ଏଥିରେ ଦୁଇଟା ଛୋଟ ଛୋଟ ଗୁଜୁରାତି ଆଡ଼୍ କରୁଛି ମୁଁ। ଆଦେହରେ ଆଉ କିଛି ବି ପକାଇବିନି, କାଜୁ କିସମିସ୍ କିଛି ବି ଆଡ଼୍ କରିବିନି। ଆଡ଼୍ କଲେ ଭଲ, ବଟ୍ ସୁଜି କ୍ଷୀରିରେ, ଗୋଟେ ଚାଉଳ କ୍ଷୀରିରେ କାଜୁ ଆଉ କିସମିସ୍ ଆଡ଼୍ କଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ସୁଜି କ୍ଷୀରିରେ ଆଡ଼୍ କରନ୍ତି, ବଟ୍ ମୁଁ ଆଡ଼୍ କରେନି ଏମିତି ନର୍ମାଲ୍ କଲେ। ତ ପୂଜା ପାର୍ବଣରେ ହେଉ କି ଅକେଜନାଲି ହେଉ କରେ, ବଟ୍ ମୁଁ ଏଇଟା ଖାଇବା ପାଇଁ ବନାଉଛି, ତ ନ ଆଡ଼୍ ନ କଲେ ଚଳିବ। ତାପରେ ମୋ ପାଖରେ କାଜୁ ଆଉ କିସମିସ୍, ଆଲମଣ୍ଡ କିଛି ବି ଆଭେଲେବୁଲ୍ ନାହିଁ। ପାଣିଟା ଜଷ୍ଟ ଫୁଟି ଆସିଲାଣି। ଆଉ ଏଇଠି ମୁଁ ସୁଜିକୁ ଭାଜିକି ଷ୍ଟୋର୍ କରିକି ରଖିଥିଲି, ଦେଖନ୍ତୁ।
ଷ୍ଟୋର୍ କରିକି ମୁଁ ସବୁବେଳେ ଏମିତି ଯେତେବେଳେ ବି ମୋତେ ଦରକାର ପଡ଼େ ନିହାତି, ତ ମୁଁ ତରବର ହେଇକି କରିପାରେନି, ସେଥିପାଇଁ ଭାଜିକି ଷ୍ଟୋର୍ କରିକି ରଖିଥିଲି। ଏଥିରେ ମୁଁ 50ରୁ 60 ଗ୍ରାମ, 100 ଗ୍ରାମ ପାଖାପାଖି ସୁଜି ଆଡ଼୍ କରିଦେଲି। ଆଉ ୟାକୁ ଭଲ ଭାବରେ ଏମିତି ମିକ୍ସ କରିଦେବି। ମିକ୍ସ କରିଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ସେପଟେ ପରାଠାଟା ମୋର କ'ଣ ହେଲାଣି ମୁଁ ଏବେ ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ। 3ଟା ପରାଠା ପକାଇଥିଲି, ତ ଓଲଟ ପାଲଟ କରିଦେଇଥିଲି ଅଲରେଡ଼ି 2ଟା ପରାଠା। ୟାକୁ ଏବେ ମୁଁ ଫୁଟିବାକୁ ଛାଡ଼ିଦେବି। ଆଉ ଏଇଟା ଟିକେ ଫୁଟିଗଲେ ମୁଁ ଆ ଦେହରେ ଚିନି ଆଡ଼୍ କରିଦେବି। କ୍ଷୀରିଟା ଆମର ଫୁଟିବା ପୂର୍ବରୁ ଯଦି ଆମେ ଚିନି ଆଡ଼୍ କରିଦେଉଛେ, ତ ଟିକେ ଟାଇମ୍ ନେଇଥାଏ। ତ ଯଦି ଫୁଟିଗଲା ପରେ କ୍ଷୀରିଟା ଆମେ ଚିନି ଆଡ଼୍ କରିକି ଆଉ 2 ମିନିଟ୍ ଫୁଟେଇ ନେଉଛେ, ତାହେଲେ ସେଇଟା ଆମର ପରଫେକ୍ଟ ବନିଥାଏ। ତ ଏଇଟା ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପରାଠାଟା ମୋର ଏଇଠି ପକାଇଥିଲି 3ଟା ପରାଠା, ତ ଏଇଟା ସେକି ହେଇଗଲାଣି। ମୁଁ ନେକ୍ସଟ ପରାଠା ବନେଇ ଦେଉଛି। ଏଠି ମୋର କ୍ଷୀରିଟା ହେଇଗଲାଣି ଦେଖନ୍ତୁ। ଆଉ ଏଇଥିରେ ମୁଁ ଏବେ ଚିନି ଆଡ଼୍ କରିନେଇଛି। ଆଉ ୟାକୁ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବି। ପୁରା ଲୋ ଫ୍ଲେମ୍ରେ ହିଁ ବସେଇଥିଲି। ଦେଖନ୍ତୁ, କ୍ଷୀରିଟା ଫୁଟିଗଲା ପରେ ଆପଣ ତାକୁ ଲୋ ଫ୍ଲେମ୍ରେ ରଖିଦେଲେ ଠିକ୍। ଆଉ ଏପଟେ ଦେଖନ୍ତୁ, ପରାଠା ସବୁ ଗୁଡ଼ାକ ସେକି ନେଇଛି, ଖାଲିରେ ସେକିଛି ମୁଁ, ଜମାରୁ ଏଥିରେ ରିଫାଇନ୍ ଡାଲଡା କିଛି ବି ଆଡ଼୍ କରିନି। ଏବେ ଏଥିରେ ଆଡ଼୍ କରିବି ମୁଁ ରିଫାଇନ୍। ଯଦି ପ୍ରଥମରୁ ଆମେ ରିଫାଇନ୍ ଆଡ଼୍ କରୁଛେ, ତ ପରାଠାଟା କଞ୍ଚା ଥିବ ନା, ରିଫାଇନ୍ଟାକୁ ରିଫାଇନ୍ ହେଉ କି ଡାଲଡା ହେଉ, ସେଇଟା ପୁରା ଅବଜର୍ଭ କରିନିଏ। ତ ଏମିତିରେ ଆମେ ଯଦି କରିସାରିଲା ପରେ ଆଡ଼୍ କରୁଛେ, ରିଫାଇନ୍ ହେଉ କି ଡାଲଡା ହେଉ, ତ ଆମର ଅଳ୍ପ ଟିକେ ତେଲରେ ହେଇଯିବ। ମନେ ରଖିଥିବେ, କଞ୍ଚା ପରାଠା କେବେ ବି ମାନେ ରିଫାଇନ୍ ଦେଇକି ଡାଇରେକ୍ଟ ସେକିବେ ନାହିଁ। ସେକି ସାରିଲା ପରେ ପରାଠାଟା ସେକି ରିଫାଇନ୍ ଦେଇକି ଭାଜିଲେ ଆମର ସେଇଟା ତେଲ ବେଶୀ ଅବଜର୍ଭ କରେନି ତା ଦେହରେ, ଆଉ ବହୁତ ଭଲ ବି ଟେଷ୍ଟ ଆସିଥାଏ ଆଉ ଫୁଲିଥାଏ ଭଲ ପରାଠାଟା। କାହିଁକିନା ଆମେ ଖାଲିରେ ସେକିଲା ବେଳେ ନର୍ମାଲ୍ ରୁଟିଟା ଯେମିତି ଆମେ ସେକେ, ଆମର ସେଇଟାକୁ କ'ଣ କୁହନ୍ତି ମନେ ପଡ଼ୁନି, ଚପାତି, ହଁ, ଚପାତିଟା ଆମେ ଯେମିତି ସେକେ ତ ସେମିତି ସେକିଦେବା। ଚପାତି ସେକିଲେ ବି ସେମିତି ନର୍ମାଲ୍ ବହୁତ ହି ବଢ଼ିଆ ଫୁଲିଥାଏ। ତ ଏଇଟାକୁ ଆମେ ଚପାତି ଟାଇପ୍ର ସେ ମୁଁ ପରାଠାଟାକୁ ସେକେ ସବୁବେଳେ। ଆଉ ସେକି ହେଇଗଲା ପରେ ସେଥିରେ ମୁଁ ରିଫାଇନ୍ ଅଳ୍ପ ଟିକେ, ମାନେ ମୋର ଗୋଟେ ସ୍ପୁନ୍ ରିଫାଇନ୍ରେ 10ରୁ 12ଟା ପରାଠା ବନିଯାଏ ଆରାମସେ। ଆଉ ଯଦି ମୁଁ ବି ପ୍ରଥମେ ପ୍ରଥମେ ଏ ପ୍ରୋସେସଟା ଜାଣିନଥିଲି, କିନ୍ତୁ ଏଇଟା ମମିଙ୍କ ଠାରୁ ଶିଖିଲି। ମମି ଯେବେ ବି ପରାଠା ବନାନ୍ତି ତ ଏମିତି ବନାନ୍ତି ଘରେ। ଆମେ ପରାଠାଟାକୁ ନର୍ମାଲ୍ ସେକୁଛେ, ମାନେ ୱିଦାଉଟ୍ ରିଫାଇନ୍ ୟା ଫିର୍ ଆମର ଡାଲଡାରେ, ତ ଆମେ ତାକୁ ପୁରା ଲୋ ଫ୍ଲେମ୍ରେ ହିଁ ସେକିବା। ଆଉ ଯେତେବେଳେ ଆମେ ଡାଲଡା କିମ୍ବା ରିଫାଇନ୍ ଦେଇକି ସେକୁଛେ, ସେତେବେଳେ ହାଇ ଫ୍ଲେମ୍ରେ ରଖିବା। ହେଲେ କ'ଣ ହେବ, ପରାଠାଟା ଯେତିକି ଫୁଲିଥିବ ତ ତା ଡବଲ୍ ହେଇଯିବ, ଆଉ ତେଲ ବେଶୀ ଅବଜର୍ଭ କରିବନି, ମାନେ ପରାଠାରେ ସୋକ୍ କରିବନି ତେଲଟା। ଦେଖନ୍ତୁ, ଏଇ ପରାଠା ଗୁଡ଼ାକ ମୁଁ ସବୁ ସେକି ନେଇଥିଲି, ତ ମୋତେ ଏବେ ବହୁତ ଇଜି ହେବ ସେକିବା ପାଇଁ। ଏମିତି ସବୁ କରିକି ଗୋଟେ ଗୋଟେ କରିକି ପରାଠା ମୁଁ ସେକି ଦେଉଛି। ଆଉ ଏଇଠି ଦେଖନ୍ତୁ, କ୍ଷୀରିଟା ମୋର ହେଇଯାଇଛି ଅଲରେଡ଼ି। ତାଦେହରେ ମୁଁ କ୍ଷୀରିରେ ମିଠା ଆଡ଼୍ କରିଦେଇଛି। ଆଉ ଏଇଟା ଦେଖନ୍ତୁ କେତେ ଅଛି, ଏମିତି ପାଣି ପାଣି ଅଛି, ବଟ୍ ଏଇଟା ଖାଇଲା ବେଳକୁ ଯଦି ଆମେ 10 ମିନିଟ୍ ଛାଡ଼ିକି ଖାଇବା, ତ ଏଇଟା ଫୁଲି ଯାଇଥିବ, ମାନେ ଟିକେ ମୋଟା ଟାଇପ୍ର ହେଇଯାଇଥିବ କ୍ଷୀରିଟା। ତ ଏଇଟା ହିଁ ପରଫେକ୍ଟ କ୍ଷୀରି। ଏ ସୁଜି କ୍ଷୀରିଟା ବି ମୁଁ ମୋ ମମିଙ୍କ ଠାରୁ ଶିଖିଥିଲି। ବହୁତ କଷ୍ଟରେ ମୋ ହାତରେ ହେଲା, ନହେଲେ ମୋ ହାତରେ କେବେ ବି ସୁଜି କ୍ଷୀରି ହୁଏନି। ଯେବେ ବି ବନେଇବି ସୁଜି କ୍ଷୀରି, ସେଇଟା ହାଲୁଆ ହେଇଯିବ, ନହେଲେ ଉପମା ହେଇଯିବ, ପୁରା ହାର୍ଡ଼ ହେଇଯାଏ। ତ ବହୁତ କଷ୍ଟରେ ମୁଁ ଟ୍ରାଏ କରି କରି ମୋ ହାତରେ ଏବେ ହେଉଛି ସୁଜି କ୍ଷୀରିଟା ପୁରା ମାନେ ପରଫେକ୍ଟ ହେଉଛି। ମୋର କ୍ଷୀରିଟା ହେଇଗଲାଣି, ତ କ୍ଷୀରି ମୁଁ ଗ୍ୟାସ୍ ଅଫ୍ କରିନେଲି। ଆଉ ୟାକୁ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବି, ମାନେ ଯେତେବେଳେ ପର୍ଯ୍ୟନ୍ତ ଆମେ ନ ଖାଇଛେ। ସବୁ ଗୁଡ଼ା ପରାଠା ହେଇଗଲାଣି, ମୁଁ ୟାକୁ ବାହାର କରି ନେଉଛି। ଆଉ ମୁଁ ଏ ପରାଠା ଗୁଡ଼ାକ ଏବେ ଖାଇବୁ, ତ ସେଇଥିପାଇଁ ମୁଁ ହଟକେସ୍କୁ ବାହାର କଲିନି, ଗୋଟେ ଜାଗା ବେଲାକୁ ବାହାର କରି ନେଉଛି। ଆଉ ଏମିତିରେ ବି ହଟକେସ୍ କିଛି ମୋ ପାଖରେ ସାଦା ନାହିଁ, ସବୁ ନନଭେଜ୍ ହେଇଯାଇଛି। ମାନେ ନନଭେଜ୍ ଯେତେବେଳେ ବି ଦରକାର ହୁଏ କାହାକୁ ଦେବା ପାଇଁ କିଛି ଏମିତି ନନଭେଜ୍ ମୁଁ ପଠେଇ ଦିଏ ସେଇ ହଟକେସ୍ରେ। ତ ଆଜି ଗୋଟେ ପର୍ବଟା, ତ ସେଇଥିପାଇଁ ଇଚ୍ଛା ହେଲାନି ହଟକେସ୍ରେ ରଖିବା ପାଇଁ। ତ ଏବେ ମୋର ପରାଠା ଗୁଡ଼ାକ ବନିଗଲାଣି। ଆଉ ଏବେ ମୁଁ ୟାକୁ ସେକିକି ରଖିଦେବି, ତାପରେ ଛୁଆମାନଙ୍କୁ ଖାଇବାକୁ ଦେଇ ଦେଇକି ଆପଣଙ୍କ ସହିତ କଥା ହେବି। ରୁଟି ତ ଭିଜେଇଥିଲି, ଆପଣ ଦେଖିଛନ୍ତି। ରୁଟିଟା ମୋର ଥଣ୍ଡା ହେଇଯିବଣି ସାୟଦ। ତ ଥଣ୍ଡା ହେଇଯାଇଥିବ ତ ଯଦିଓ ମୁଁ ଛୁଆଙ୍କୁ ଖାଇବାକୁ ଦେଇଦେବି, ତାପରେ କଥା ହେବି ଆପଣଙ୍କ ସହିତ। ପରାଠା ବନେଇବା ଆଗରୁ ବି ମୁଁ ଆଉଥରେ ଆପଣଙ୍କୁ କହିଥିଲି କେମିତି ବନେଇବେ। ଆଉ ମୋତେ ଜଣେ ରିକ୍ୱେଷ୍ଟ କରିଥିଲେ ଯେ ପରାଠା ରୁଟି ସବୁ କେମିତି ବନାନ୍ତି, ତ ସେୟାର କରିବା ପାଇଁ ମୁଁ ସେୟାର। ଭୋକ ଲାଗିଲାଣି, ଖାଇବ? ମୋ ପୁଅକୁ ଭୋକ ଲାଗିଲାଣି, ହେଇଛି ଆସିକି ଖାଇବ ବୋଲି କହିଲାଣି। ତ ଚାଲ, ମୁଁ ଯାଉଛି। ତ ମୋର ଏଇଠି ସବୁ ଯାକ ପରାଠା ବନିଯାଇଛି, ଆଉ ୟାକୁ ମୁଁ ବାହାର କରିକି ରଖିଦେବି। ଯିବି ଛୁଆକୁ ଖାଇବାକୁ ଦେବି, ତାପରେ ନିଜେ ଖାଇସାରିକି ଆପଣଙ୍କ ସହିତ କଥା ହେବି। ପରାଠା ଯାକ ବନିଗଲା, ବାହାର କରିଦେଲି। ଆଉ ଚାଲନ୍ତୁ, ମୁଁ ଟିକେ ଲେଟ୍ରେ ଆପଣଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଅଲରେଡ଼ି ମୁଁ ଖାଇସାରିଲାଣି, ଆଉ ପୁଅ ଝିଅ ଦୁଇ ଜଣ ଯାକ ଖାଇସାରିଲେଣି। ଆଉ ଏବେ ଆମେ ଶୋଇବୁ। ତ ବ୍ଲଗ୍ଟା ଶେଷ କରିନଥିଲି, ତ ସେଇଥିପାଇଁ ଭାବିଲି କି ଶେଷ କରିଦେବି ବ୍ଲଗ୍ଟା। ଅଲରେଡ଼ି ଏବେ ରାତି ହେଇଗଲାଣି, ଆମର 11ଟା ବାଜିଗଲାଣି। ଆଜି ସବୁଠାରୁ ଲେଟ୍ ନାଇଟ୍ରେ ବ୍ଲଗ୍ ବନାଉଛି। ମାନେ ବ୍ଲଗ୍ ଯେବେଠୁ ବନେଇଥିଲି କେବେ ବି ରାତି 11ଟା ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍। ତ ଯାହା ବି ହଉ, ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ବା ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ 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 ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟସ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ଯଦି ନୂଆ ଥିବେ ଆପଣ ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଆଉ ଅଲ୍ ସିଲେକ୍ଟ ନୋଟିଫିକେସନ୍ ଆସିବ ଆପଣଙ୍କୁ, ଅପସନ୍ରେ ଆସିବ, ଅଲ୍ ସିଲେକ୍ଟ କରିଦେବେ। ଆଉ ତାପରେ କିଛି କହିବିନି, ତ ଏବେ ମୁଁ ବିଦାୟ ନେଉଛି। ଆପଣମାନଙ୍କୁ ପୁଣି ମିଶିବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ବା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care, good night.